ମୋତେ କିଛି କିଛି ଲୋକ ପାଗଳା ଡାଇରେକ୍ଟର ବି କହନ୍ତି ଯେ ମୁଁ ସେଇଟାକୁ ପାଗଳାମି ଦେଖିବି ଗୋଟେ ଆଉ।
ଆମ ସହିତ ଅଛନ୍ତି ଡିରେକ୍ଟର ରାଜା ଡି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଫାର୍ଷ୍ଟ ତ ପ୍ରତିଦିନ ଟିଭିକୁ ଆପଣଙ୍କୁ
Thank you.
First ତ congratulation for your movie Gang. କ'ଣ କହିବେ, ଗ୍ୟାଙ୍ଗ ମାନେ ଏମିତି ଲୋକେସନକୁ ନେଇକି ସବୁବେଳେ ସୁଟିଂ ହେଉଛି। କାଲି ବି ଆମେ ଜୁମ୍ ଭାଇଙ୍କ ସହିତ କଥା ହେଉଥିଲୁ। କ'ଣ କହିବ, ଗୋଟେ ରିଆଲିଷ୍ଟିକ୍ ଏମିତି ହେବା ଦରକାର କି ଲୋକମାନଙ୍କୁ ବାନ୍ଧିକି ରଖିବ ସିନେମା ହଲ୍?
ଦେଖନ୍ତୁ, ପ୍ରଥମତଃ ମୁଁ ବିଶ୍ୱାସ କରେ କାମରେ, ତାପରେ କଥାରେ। ମୁଁ ଯେପର୍ଯ୍ୟନ୍ତ କିଛି କାମ କରିନି, ମୁଁ ସେପର୍ଯ୍ୟନ୍ତ କିଛି କହିନଥାଏ। ତ ସେଥିପାଇଁ ସେ ଜିନିଷଟା ସରପ୍ରାଇଜ୍ ରହିଥାଉ। କାରଣ ଜୁମ୍ ଭାଇ ଭାବୁଛନ୍ତି ଯେତିକି, ଆମେ ବି ସେତିକି ଭାବୁଛୁ। ଏକ୍ଜିକ୍ୟୁଟ୍ ହେଲା ପରେ ଆମେ କହିପାରୁ ଯେ ନା ନା, ଆମେ ବହୁତ କିଛି ସବୁ କରୁଛୁ। ତ ଆମ ପ୍ରଚେଷ୍ଟା ତ ଜାରି ରହିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଦେଖାଯିବ ତ, ନୂଆ ତ ଦେଖାଯିବ, ଅଲଗା ତ ଦେଖାଯିବ।
ମାନେ ଆପଣ ଏତେ ମୁଭିକୁ ନେଇକି ମାନେ ମ୍ୟୁଜିକ୍ ଭିଡ଼ିଓକୁ ନେଇକି ଏତେ ବିଜି ଯେ ନିଜର ଗେଟଅପ୍କୁ ବି ଏମିତି ରଖିଛନ୍ତି। ମାନେ ଆକ୍ଟିଂ ଫାକ୍ଟିଂ କରିବାର ଇଚ୍ଛା ଅଛି କି ସିନେମାରେ ନା?
ମୁଁ ଆକ୍ଟିଂ କରିଛି ଆକ୍ଚୁଆଲି। ମୁଁ ଏବେ ଗୋଟେ ଫିଲ୍ମ ଅର୍ଚିତା ମ୍ୟାମ୍ଙ୍କ ଏଗନେଷ୍ଟରେ ଆଣ୍ଟାଗୋନିଷ୍ଟ ହିସାବରେ ଆକ୍ଟିଂ କରିଛି। 2 ତାରିଖରେ ମେ ବି ରିଲିଜ୍ ହେବ, ତରଙ୍ଗ ପ୍ଲସ୍ ଓଟିଟିରେ ରିଲିଜ୍ ହେବ। ବଟ୍ ଏଇଟା ତା ପ୍ରମୋସନ୍ ପାଇଁ ନଥିଲା, ଲୁକ୍ଟା ସେଇଥିପାଇଁ ଥିଲା। ସେଥିରେ ଗୋଟେ ଟେରିଷ୍ଟ କ୍ୟାରେକ୍ଟର ଥିଲା। ତ ମୁଁ ସେଥିପାଇଁ, ଯଦି ମୁଁ ଗୋଟେ ମେକର୍, ଲୋକ କହିବେ ଯେ ୟାର ଇଏ ପରଫେକ୍ସନ୍ କ'ଣ କଲା। ତ ନିଜ ପାଇଁ ନିଜକୁ ମୁଁ ପ୍ରିପେୟାର ହୁଏ ସବୁ ଜିନିଷ ପାଇଁ। ଦାଢ଼ି ଫାଢ଼ି ତ ବଢ଼ିକି ଥାଏ, ବଟ୍ କ୍ୟାରେକ୍ଟର ଯଦି ଗୋଟେ ଛୋଟ ମୋଟ ଭଲ କ୍ୟାରେକ୍ଟର ମିଳିଲା, କରିଦିଏ ବେଳେବେଳେ। ଆଉ ଆକ୍ଟିଂ ସେତେ ଦୁର୍ବଳତା ନାହିଁ, ମୋ ଡିରେକ୍ସନ୍ ହିଁ ଦୁର୍ବଳତା ଆଉ ଡିରେକ୍ସନ୍ ହିଁ ପ୍ୟାସନ୍। ଯାହା ବି କରିବାର ଅଛି, ଡିରେକ୍ସନ୍ ହିଁ କରିବାର ଅଛି।
ଗ୍ୟାଙ୍ଗକୁ ନେଇକି କ'ଣ କହିବେ?
ଗ୍ୟାଙ୍ଗକୁ ନେଇ କହିବି, ଦେଖନ୍ତୁ, it's an fun ride. ମୋତେ କିଛି କିଛି ଲୋକ ପାଗଳା ଡାଇରେକ୍ଟର ବି କହନ୍ତି ଯେ ମୁଁ ସେଇଟାକୁ ପାଗଳାମି ଦେଖିବି ଗୋଟେ ଆଉ।
ଯେମିତିକି କହିଲେ କି ପାଗଳାମି ଦେଖିବେ, କ'ଣଟା ସବୁ ପାଗଳାମି ଥିବ ଯେଉଁଟାକି ଲୋକମାନେ ବି ପାଗଳ ହେଇଯିବେ ହଲ୍ରେ?
ପାଗଳ ହେବେନି, ପାଗଳ ହେବେନି। I mean two ସେ ମୋର ପାଗଳାମି ଦେଖିବେ, ମାନେ ଗୋଟେ ମଜା ଲାଗିବ ଫିଲ୍ମ ଦେଖିବାକୁ, ଗୋଟେ ଜୟ ରାଇଡ଼୍ ରହିବ, ଲାଗିବ ଗୋଟେ ରୋଲର କୋଷ୍ଟର ଭଳିଆ ଲାଗିବ।
ସିନେମାଟି ଗ୍ୟାଙ୍ଗ ଯେମିତି ଲାଗୁଛି, ଭେରି ଫାଇଟିଂ ସିନ୍ ହେଇଥିବ ନା ସିନେମାଟି କେମିତି?
ଏବେ ତା ଉପରେ କିଛି ବି କହିନି, ଫାଇଟ୍ ଅଛି କ'ଣ ଅଛି କିଛି ବି କହିବିନି ସେ ପର୍ଯ୍ୟନ୍ତ ତାର ପୁରା କମ୍ପ୍ଲିଟ୍ ଯେମିତି ମୁଣ୍ଡି ମରାନି ଆଜ୍ ଏନ୍ ସ୍କ୍ରିପ୍ଟରୁ। ତ ଆମେ ଫ୍ଲୋର୍କୁ ଯିବୁ ଆଫ୍ଟର କମ୍ପ୍ଲିଟ୍ ଅଫ୍ ସ୍କ୍ରିପ୍ଟ। ଆଉ କିଛି ପ୍ଲାନ୍ସ ଅଛି ଆମର ଏବେ କିଛି ଇଭେଣ୍ଟସରେ କାମ ସୁଟିଂ କରିବାର, ତ ସେଇଟା ଆଗ ଷ୍ଟାର୍ଟ ହେଇଯିବ। ତାପରେ ଆମ ପାଖରେ ଟାଇମ୍ ଅଛି ଫିଲ୍ମଟାକୁ ବାଗେଇବା ପାଇଁ। ଆମେ ଏତେ ହାପାଜେଡ଼ଲି ନାହୁଁ, ଆମେ ଆରାମରେ କରୁଛୁ ଫିଲ୍ମଟାକୁ।
ସିନେମା ସବୁବେଳେ କପି ହେଉଛି ବୋଲି ଓଡ଼ିଆ ଦର୍ଶକଙ୍କର ସବୁବେଳେ କମ୍ପ୍ଲେନ୍ ରହୁଛି। ଆପଣ ଜଣେ ଡିରେକ୍ଟର ହିସାବରେ କେବେ ଚାହିଁନାହାନ୍ତି ଏସବୁର ସୁଧାର ଆଣିବା ପାଇଁ?
ଦେଖନ୍ତୁ, ମୋ ସୁଧାରଟା ମୋ ପାଖରେ, ମୋ ପରିବର୍ତ୍ତନଟା ମୁଁ ହିଁ କରିପାରିବି। ମୁଁ କେବେ ବି ଇନଫ୍ଲୁଏନ୍ସ କରିପାରିବିନି କାହା ମନରେ କ'ଣ ଚାଲିଛି, ମୁଁ ସେଇଟା କରିପାରିବିନି। ମୁଁ ପରିବର୍ତ୍ତନଟା ଯଦି ମୁଁ ଆଣିବାକୁ ଚାହୁଁଛି, ତାହେଲେ ପରିବର୍ତ୍ତନଟା ମୋଠୁ ଆରମ୍ଭ ହେବା ଦରକାର। ମୁଁ ସେ ପରିବର୍ତ୍ତନ ଚେଷ୍ଟା କରେ ମୁଁ କେବେ କପି ନ କରିବାକୁ। ହଁ, ମୋତେ ବହୁତ ଲାଷ୍ଟ ଗୋଟେ ଘରୋଇ ଟିଭି ଚ୍ୟାନେଲର ଗୋଟେ ଫିଲ୍ମଟେ କରିଥିଲି, ଯେଉଁଟାକି ଥିଲା ରିମେକ୍, ବଟ୍ ମୁଁ ସେଟାକୁ ମୋ ଷ୍ଟାଇଲ୍ରେ କରିଥିଲି। 50-60%, 70% ବାସ୍ କଣ୍ଟେଣ୍ଟଟାକୁ ଉଠେଇଥିଲା। ଆଉ ତା'ର ସମାଲୋଚନା ମୋତେ ଆଜି ଯାଏ ହେଇଯାଏ। ମୋତେ ଲୋକ ଟ୍ୟାଗ୍ କରି କରି ଶୋଧନ୍ତି ଯେ ଆରେ ତୁ କରିଥିଲୁ ସେଇଟା। ବଟ୍ ମୁଁ ଆଜି ବହୁତ ହି ଅରିଜିନାଲ୍ କାମ କରିଛି, ସେ ତା ପାଇଁ କେବେ ଡିସ୍କସ୍ କରନ୍ତିନି। ତ ଏବେ ମୁଁ ତାପରେ କହିବି ଯେ ଏବେ ହେଉନି। ମାନେ ଦେଖନ୍ତୁ, ଯେଉଁମାନେ ଯେଉଁ ଦାଗମାନେ ଲୋକମାନେ ନେଇ ନେଇ ଆସିଛନ୍ତି, ସେଇଟା ରିସେଣ୍ଟ ପିଢ଼ି ଭୋଗିବାକୁ ପଡ଼ୁଛି। ଯେଉଁଟାକି ଆମେମାନେ ଚୋରି କରୁନା, ଆମେମାନେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କୁ କେମିତି ବେଟର୍ ୱେରେ ଏଣ୍ଟରଟେନମେଣ୍ଟ କରିବୁ। ଗୋଟେ ଟାଇମ୍ରେ କୋଟିଏ ଟଙ୍କାର, 1.5 କୋଟି ଟଙ୍କାର ଫିଲ୍ମ ହେଉଥିଲା। ଆମ ଆଗାମୀ ମାନେ ଆମ ପୂର୍ବ ପିଢ଼ିମାନେ ସେଇ ବଜେଟ୍ରେ ଫିଲ୍ମ କରୁଥିଲେ। ବଟ୍ ଆମେମାନେ କେଉଁ କେତେ ବଜେଟ୍ ମିଳୁଛି? ତ ଆମେମାନେ ପ୍ରୋଗ୍ରେସ୍ କରିବା କଥା ନା ଡିଗ୍ରେସ୍ କରିବା କଥା କି ପଛକୁ ଯିବା କଥା, ତ ସେଇଟା ତାପରେ ଡିପେଣ୍ଡ କରୁଛି। ଲୋକମାନେ ଆମକୁ ସବୁବେଳେ କପି ପେଷ୍ଟ, କପି ପେଷ୍ଟ ହେଉନି, ଏବେ ବନ୍ଦ ହେଲାଣି। ଏଇ ଜେନେରେସନ୍ ଧୀରେ ଧୀରେ ବନ୍ଦ କରୁଛି। ଆପଣ ସପୋର୍ଟ କଲେ ହିଁ ଆମେମାନେ ଆଗକୁ ବଢ଼ିପାରିବୁ ଆଉ ଲୋକ ଦେଖିପାରିବେ। ଆଉ ସପୋର୍ଟ ନ କଲେ କିଛି ଆମର କିଛି ବି ଆସିଗଲେ, ଆରେ ଏଇଠୁ କପି, ସେଇଠୁ କପି, ଏଇଟା ଖରାପ ଲାଗେ, ବେଳେବେଳେ ବହୁତ ଖରାପ ଲାଗେ।
ଆପଣଙ୍କର ଅଭିନୟ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଡିରେକ୍ସନ୍ ଲାଇନ୍ରେ ପଳେଇ ଆସିଲେ। କ'ଣ କହିବେ, ଏଇ ଗ୍ୟାଙ୍ଗରେ ଆପଣଙ୍କୁ ଦେଖିବାକୁ ମିଳିବ କି?
ନା, ମୁଁ ଏତିକି ମୁଁ ମୋ ହିସାବରେ ମୁଁ ଫିଲ୍ କରେ, ମୁଁ ଏଜ୍ ଏନ୍ ଡିରେକ୍ଟର, ମୁଁ ଯେତିକି ମୁଁ ଯେଉଁ ହିସାବର ଡିରେକ୍ଟରଟେ, ମୁଁ ଏଜ୍ ଏନ୍ ମୋ ଆକ୍ଟରଟାକୁ ମୋତେ ଭଲ ଲାଗେନି। ମୋତେ ଲାଗେନି ଯେ ମୁଁ ଯେଉଁ ଡିରେକ୍ଟରଟାକୁ ଆକ୍ଟରଟା ଏତେ ସାଟିସ୍ଫାଏ କରିପାରେ ବୋଲି। ସେଥିପାଇଁ ମୁଁ ଡିରେକ୍ଟ କରୁଥିବା କେଉଁ କାମରେ ମୁଁ ଆକ୍ଟିଂ କରେନି। I need an director, ମୋତେ ଯିଏ ଗାଇଡ଼ କରିପାରୁଥିବେ ଯଦି ମୁଁ କେବେ ଆକ୍ଟିଂ କରୁଛି। ସେଥିପାଇଁ ମୁଁ କେବେ ଦୁଇଟା ଗୋଡ଼ରେ ପାଦ ଦିଏନି।
ଆଚ୍ଛା, ଏଥିରେ ସିନେମାରେ ନ୍ୟୁ କମର ଆସୁଛନ୍ତି?
ନ୍ୟୁକମର ମାନେ ହିଁ ଆସିବେ। ଆଉ ଦେଖନ୍ତୁ, ରିଏଲିଷ୍ଟିକ୍ ବେସିସ୍, ରିଏଲିଷ୍ଟିକ୍ ଜନରାର ଗୋଟେ chase and run kind of ଫିଲ୍ମଟେ ଏଇଟା।
ଭାଗା ଦଡ଼ି ଭାଗମ ଭାଗର କଥାଟେ, ସେଇଭଳିଆ ଫିଲ୍ମଟେ ଆଉ।
ନ୍ୟୁ କମର ଆସିଲେ ଲୋକ ଦର୍ଶକ ସେତିକି ଭଲ ପାଇବା ଦେବେ ସିନେମା?
ଦେଖନ୍ତୁ, ଦୁଇ ଟାଇପ୍ର ଜିନିଷ ଆମେ କହୁଛେ ଯେ ଯଦି ନ୍ୟୁ କମର ଆସିବେ ତାହେଲେ ବିଜନେସ୍ ମିଳିବନି, ଯଦି ପୁରୁଣା ଆସିଲେ ତାହେଲେ ନ୍ୟୁ କମରକୁ କାହିଁ ଚାନ୍ସ ଦିଆହେବନି? ତ ମିକ୍ସଚରଟା ହୁଏ ଏଠି। ଏଠି ଆମକୁ କିଛି ଜାଗାରେ ନ୍ୟୁ କମର୍ସମାନଙ୍କୁ ନେବାକୁ ପଡ଼େ କିଛି ବାଲାନ୍ସ କରିବା ପାଇଁ, କାରଣ ଆମ ପାଖରେ ସେତିକି ବି ଆମକୁ ଏତେ ବଜେଟ୍ ପ୍ରୋଭାଇଡ଼ ହିଁ ହୁଏନି ଯେ ଆମେ ଗୋଟେ ବଡ଼ ଷ୍ଟାରକାଷ୍ଟ ଇଏ କରିପାରିବୁ ବୋଲି। ତ ଆମ ପାଖରେ ଯେତିକି ବଜେଟ୍ ଥାଏ, ଆମେ ସେଇ ହିସାବରେ ହିଁ ବନାଉ ଜିନିଷ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ, ଗ୍ୟାଙ୍ଗ ମୁଭି ପାଇଁକି କ'ଣ କହିବେ?
ମୁଁ ଗ୍ୟାଙ୍ଗ ମୁଭି ପାଇଁ କହିବି କି ନ କହିବି ଯେତିକି, ଗ୍ୟାଙ୍ଗ ମୁଭି ବହୁତ ସମୟ ଅଛି ଆସିବା ପାଇଁ। ମୁଁ ଓଡ଼ିଆ ସିନେମା ଫ୍ରାଟର୍ନିଟି ପାଇଁ କହିବି ଯେ ଆପଣମାନେ ଦୟାକରି ଆଗାମୀ ଭବିଷ୍ୟତରେ ଆସୁଥିବା ଯେକୌଣସି ଓଡ଼ିଆ ସିନେମା ହେଉଛି, ଭଲ ହଉ ଖରାପ ହଉ, ପ୍ରୋତ୍ସାହନ ଦିଅନ୍ତୁ, ଦେଖନ୍ତୁ, ଆଟଲିଷ୍ଟ ଟିକେ ଭଲ ପାଇବା ଦିଅନ୍ତୁ। ଆମ ଭଳିଆ ବହୁତ କଳାକାର ଅଛନ୍ତି ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ। ହେଉଥିଲା କପି ପେଷ୍ଟ ଗୋଟେ ଟାଇମ୍ରେ, ଆଉ ସେ ଧାରା ଚେଞ୍ଜ ହେଲାଣି। ଆପଣମାନଙ୍କର ମାନେ ଆହ୍ୱାନ ଯୋଗୁଁ, ଆପଣମାନଙ୍କର କମେଣ୍ଟସ୍ ଆଉ ଟ୍ରଲିଂ ଯୋଗୁଁ ଚେଞ୍ଜ ହେଲାଣି। ମୁଁ ଆପଣଙ୍କୁ କହିବି, ମୁଁ ଆଜ ଗୋଟେ ଫିଲ୍ମ ଫ୍ରାଟର୍ନିଟିର ଲୋକ, ମୁଁ ଡିରେକ୍ଟର ଜଣେ, ମୁଁ ଜାଣିଛି ମାର୍କେଟରେ କେତେ କାମ ହେଉଛି ଆଉ ଲୋକମାନେ କେତେ ଅରିଜିନାଲ୍ ସ୍କ୍ରିପ୍ଟ ଉପରେ ରିସେଣ୍ଟ ଟାଇମ୍ରେ କାମ କରୁଛନ୍ତି। ଯେଉଁଟା ରିଲିଜ୍ ଆଗରୁ ହେଇଯାଇଛି କି ହେବାକୁ ଯାଉଛି, ସେଟା ବିଷୟରେ ମୁଁ କହିପାରିବିନି, ବଟ୍ ଆପଣ ନେକ୍ସଟ 5 ଇୟର୍ସ ଭିତରେ ଓଡ଼ିଶାରେ କେବଳ ଅରିଜିନାଲ୍ କଣ୍ଟେଣ୍ଟ ହିଁ ଦେଖିବାକୁ ପାଇବେ। ଏଇଟା ମୋ Thank you, thank you.
Thank you, thank